ଆଜି ପବିତ୍ର ଜାଗର ଯାତ୍ରା। ଏହାକୁ ନେଇ ଶିବ ଭକ୍ତଙ୍କ ଭିତରେ ଯେତିକି ଉତ୍କଣ୍ଠା, ଶିବାଳୟଗୁଡ଼ିକୁ ସଜେଇବାରେ ଦେଖାଦେଇଛି ସେତିକି ତତ୍ପରତା। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବାବା ତାରେଶ୍ଵର ଦେବଙ୍କ ପୀଠ ସମେତ ବୋଲଗଡ଼ର ସମସ୍ତ ଶୈବପୀଠ। ବାଙ୍କୋଇ ଗାଁ ନିକଟରେ ଅଧିଷ୍ଠିତ ବାବା ତାରେଶ୍ଵର ଦେବ, ଯାହା 27ଟି ମୌଜାର ଅଧିପତି, ସେହି ମହାଶିବରାତ୍ରି ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜାଗର ପୂର୍ବରୁ ବାବା ତାରେଶ୍ଵର ଦେବଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ପ୍ରବେଶ କରିବାକୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବିଳମ୍ବିତ ରାତିରେ ଆଳତୀ ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ନୀତିକାନ୍ତି ପରେ ଭୋର 5ରୁ ଆରମ୍ଭ ହୋଇଛି ସାହାଣ ମେଳା ଦର୍ଶନ, ଯାହା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ପରେ ମହାପ୍ରଭୁଙ୍କ ଜାଗର ନୀତି ଆରମ୍ଭ ହେବ। ରାତି 10ଟା ପରେ ମହାଦୀପ ମନ୍ଦିର ଉପରକୁ ଉଠିବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସେହିପରି ଗୋଡ଼ା ହଟକେଶ୍ୱର, ଗୁରୁଜଙ୍ଗର ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଦୟାନିଧି ସୁବୁଦ୍ଧି ଆଉ ଏ ମନ୍ଦିରର ସେବା ପୂଜାର ମୋତେ ସମସ୍ତ ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରଭୁଙ୍କର ଆଜି ସକାଳ 3 ଘଣ୍ଟିକା ସମୟରେ ପ୍ରଭୁଙ୍କୁ ଅବକାଶ କରାଗଲା ଏବଂ ଅବକାଶ ପରେ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବାଳଧୂପ ଇତ୍ୟାଦି କାମ ଶେଷ ହୋଇଗଲା। ଲୋକ ଭିଡ଼ ପ୍ରବଳ ହୋଇଯାଇଥିଲା। ଲୋକଙ୍କ ଏଇ ଗହଳି ଭିତରେ ପ୍ରଭୁଙ୍କ ଦର୍ଶନ ଚାଲିଛି। ଆମର 9:30 ରାତିକୁ ଆମର ଦର୍ଶକମାନଙ୍କ ବା ଦର୍ଶନ କରୁଥିବା ଦର୍ଶକମାନଙ୍କ କାର୍ଯ୍ୟକ୍ରମ ବନ୍ଦ କରାଯିବ। 9:30ରେ ଆମର ମହାଧୂପର କାର୍ଯ୍ୟକ୍ରମ ଚାଲିବ। ଆମର ଏଠାରେ ତିନୋଟି ଧୂପ ହୁଏ। ତିନି ଧୂପ, ଗୋଟିଏ ଅବକାଶ ହୁଏ ଏବଂ ପାଞ୍ଚଟା ଅବକାଶ ହୁଏ। ତା ସହିତ ରୁଦ୍ରାଭିଷେକ ବି ହୁଏ। ଏଇସବୁ କାର୍ଯ୍ୟ ସରିବା ପାଇଁ ଆମକୁ ମିନିମମ୍ 4 ଘଣ୍ଟା ପାଖାପାଖି ସମୟ ଲାଗିଯାଏ। ଦେଉଳ ଧୁଆ ପଖାଳ ଆରମ୍ଭ ହେବ 9:30ରୁ। 11ଟାରୁ ଆରମ୍ଭ ହେବ ପ୍ରଥମ ଧୂପ ବା ଜନ୍ମ ଧୂପ, ତାପରେ ଉପନୟନ ଧୂପ, ତାପରେ ଲାଷ୍ଟକୁ ଆମର ଅଭିଷେକ ହେବ। ଅଭିଷେକ ହରିହର ଭେଟ ହୋଇ ସେଠି ମହାଦୀପରେ ଅଗ୍ନି ସଂଯୋଗ କରାଯିବ। ସେଇ ମହାଦୀପକୁ ନେଇ ଆମେ ବେଢ଼ା ପରିକ୍ରମା କରୁ। ପ୍ରଭୁ ତିନି ଘେରା ବେଢ଼ା ପରିକ୍ରମା କରିବେ ବିମାନରେ। ତାପରେ ଆମର ହେଉଛି ନାଟ୍ୟାରମ୍ଭ ବା ନାଟ ମଣ୍ଡପକୁ ଯିବେ। ନାଟ ମଣ୍ଡପରେ ଗୋଟିଏ ଧୂପ ହୁଏ। ସେ ଧୂପ ସରିଲା ପରେ ସେଠୁ ସେବାସୀ ଭାଇମାନେ ମହା ଆନନ୍ଦ ଉଲ୍ଲାସର ସହିତ ଧ୍ୱଜା ବାନ୍ଧିବା ପାଇଁ ହରିବୋଲ ହୁଳହୁଳି କରତାଳି ସହିତ ଏବଂ ଧ୍ୱଜା ବନ୍ଧାଯାଏ। ଏବଂ ହାରାହାରି ଆମେ ହିସାବ କରୁଛୁ, ଏ ବର୍ଷ 10,000ରୁ ଅଧିକ ଧ୍ୱଜା ବି ବନ୍ଧା ହେବ। ଏବଂ ଧ୍ୱଜା ବନ୍ଧା ସରିଲା ପରେ ସେମାନେ ଆମର ପୁରୀ ଗଜପତିଙ୍କ ନାମରେ ଜୟଜୟକାର ଦିଆଯିବ ବା ହରିବୋଲ ଦିଆଯାଇଥାଏ। ସେଇଟା କୁହାଯାଏ ବୀରାଧି ବୀରବର କ୍ଷତ୍ରିୟ ଚୂଡ଼ାମଣି ଦିବ୍ୟସିଂହ ଦେବଙ୍କର ନାମରେ ନାମିତ ହୋଇଯାଇଅଛି। ଏବଂ ତାପରେ ଆମର ସେମାନେ ଅବତରଣ କରନ୍ତି। ଅବତରଣ କଲା ପରେ ସେ ମହାଦୀପ ପ୍ରସାଦ ବଣ୍ଟନ କରାଯାଏ ଏବଂ ଲୋକମାନେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି କାର୍ଯ୍ୟକ୍ରମ ଆମର ଚାଲିଛି। ଆରକ୍ଷୀ ବାହିନୀ ଖୁବ୍ ସହିତ ଆମର ପୋଲିସ ବିଭାଗର ତରଫରୁ ଖୁବ୍ ସଂଯତ ସହିତ ଲୋକମାନଙ୍କୁ ଶୃଙ୍ଖଳାର ସହିତ ନେଉଛନ୍ତି। ଆମ ସେବକମାନେ ପ୍ରାୟ ସମସ୍ତେ ସଜାଗ ପୁରା ରହିଛନ୍ତି। ମନ୍ଦିରରେ ଦୀପ ପ୍ରଜ୍ୱଳିତ ହେଉଅଛି ଏବଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।